Audio Jungle. Audio Jungle.
Hi friends, MK Odia Tech YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଏବେ ଏବେ ଆମ ପାଖରେ ଆସି ପହଞ୍ଚିଛି ଏକ ବଡ଼ ଖବର। ଫେବୃଆରୀ ପ୍ରଥମ ସପ୍ତାହରୁ ଖୋଲିବ ସ୍କୁଲ। ସରକାର ଏକ ବଡ଼ ଘୋଷଣା କରିଛନ୍ତି ଯେ ଫେବୃଆରୀ ପ୍ରଥମ ସପ୍ତାହରୁ ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସେଥିପ୍ରତି ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। ସେଇ ଗାଇଡ଼ଲାଇନ୍ ମାନି ପିଲାମାନେ କ'ଣ ଚଳିପାରିବେ? ସେଥିପ୍ରତି କ'ଣ ପିଲାମାନେ ସଚେତନ ହେବେ? ଆସନ୍ତୁ ଜାଣିବା। ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାନୁଆରୀ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଫେବୃଆରୀ ପ୍ରଥମ ସପ୍ତାହରୁ ଖୋଲିବ ଅନ୍ୟ ଶ୍ରେଣୀ ପିଲାଙ୍କ ସ୍କୁଲ। ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ ଏବଂ ପାଠପଢ଼ା ହେବ। ତେବେ ପ୍ରଥମରୁ ନବମ ପର୍ଯ୍ୟନ୍ତ ଶ୍ରେଣୀ ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସେହିପରି ଏକାଦଶ ଶ୍ରେଣୀ ଖୋଲିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ସରକାର ଆଣିଥିବା ନୂଆ ଗାଇଡ଼ଲାଇନରେ ସ୍କୁଲ ଖୋଲିବା କଟକଣାମୁକ୍ତ ହୋଇଛି। ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଆଗାମୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିବେ। ଆଉ ଏଥିରେ ଅନ୍ୟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ତେଣୁ ଫେବୃଆରୀ ପ୍ରଥମ ସପ୍ତାହରୁ ଅନ୍ୟ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇପାରେ। ଏଥିପାଇଁ ଉପର ସ୍ତରରେ ବିଚାର ବିମର୍ଶ ଚାଲିଛି। କିଭଳି ପାଠପଢ଼ା ହେବ, କିଭଳି ସେମାନେ ଭଲସେ ପାଠ ପଢ଼ିପାରିବେ, କ'ଣ ନିୟମ ସବୁ ପାଳନ କରାଯିବ, ପିଲାମାନଙ୍କର ପୂର୍ବ ଭଳି 10ଟାରୁ 4ଟା ପାଠପଢ଼ା ହେବ ନା ସିଫ୍ଟ ହିସାବରେ ସେମାନେ ଆସିବେ, ଏହିଭଳି ସବୁ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର କ୍ଲାସ୍ ଆରମ୍ଭର ତାରିଖ ଘୋଷଣା ହେବ।